ରହସ୍ୟମୟ ଏ ପୃଥିବୀ। କେଉଁଠି ଆରମ୍ଭ, କେଉଁଠି ଶେଷ, ଏହାର କିଛି ସୂଚନା ନାହିଁ। ସ୍ଥାନେ ସ୍ଥାନେ ରହିଛି ଦେଶ ଓ ଦ୍ୱୀପ। କେଉଁଠି ବିଶାଳ ସମୁଦ୍ର ତ ଆଉ କେଉଁଠି ରହିଛି ମରୁଭୂମି। ଏହି ପୃଥିବୀ ସମୟ ସହ ମଧ୍ୟ ନିଜକୁ ବଦଳାଇଛି। କୁହାଯାଏ କି ଏହା ଆଗରୁ ମନୁଷ୍ୟ ଉପଯୋଗୀ ନଥିଲା। ପ୍ରଥମେ ଏଠାରେ ଡାଇନୋସର ଭଳି ବିଶାଳକାୟ ଜୀବ ରହୁଥିଲା। ବାୟୁମଣ୍ଡଳରେ ପରିବର୍ତ୍ତନ ପ୍ରଭାବରେ ଏହି ଜୀବ ମଧ୍ୟ ଲୋପ ହୋଇଯାଇଛି। ତେବେ ଏହି ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ କୁହାଯାଏ। ଏଣୁ ଏହାର ଶେଷ ସ୍ଥାନ କେଉଁଠି ଅଛି କିଛି ଜଣାପଡ଼େ ନାହିଁ। ମାତ୍ର ନରୱେ ଦେଶକୁ ପୃଥିବୀର ଶେଷରେ ଅବସ୍ଥିତ ଗାଁ ବୋଲି କୁହାଯାଏ। ଏହି ଗାଁରେ ସୂର୍ଯ୍ୟାଲୋକ ପଡ଼ିବା ଗୋଟିଏ ସ୍ୱପ୍ନ ଅଟେ। ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେବେ ଗାଁରେ ପ୍ରାୟ ସମୟ ଅନ୍ଧାର ଘୋଟି ହୋଇ ରହିଥାଏ। ସବୁବେଳେ ବରଫ ଦ୍ୱାରା ଢାଙ୍କି ହୋଇ ରହିଥାଏ ଏହି ଦେଶ। ପାଖାପାଖି 5 ମିଲିୟନ ଲୋକ ଏଠାରେ ବସବାସ କରନ୍ତି। ମେରୁ ଜୁଲାଇ ମାସ ଯାଏଁ ପାଖାପାଖି 78 ଦିନ ଏଠାରେ ସୂର୍ଯ୍ୟୋଦୟ ହୋଇନଥାଏ। ହାଲକା ସୂର୍ଯ୍ୟାଲୋକ ଅନୁଭବ କରିଥାନ୍ତି ଲୋକ। ଠିକ୍ ସେହିଭଳି ନଭେମ୍ବରରୁ ଜାନୁଆରୀ ମାସ ଯାଏଁ ଏଠାରେ ସୂର୍ଯ୍ୟ ଏକ ପ୍ରକାର ଉଭାନ ହୋଇଯାନ୍ତି। ପ୍ରାୟ 3 ମାସ ଧରି ଏଠାରେ ଲୋକ ଅନ୍ଧକାରରେ ବିତାଇଥାନ୍ତି। ଏହାର ଜଳବାୟୁ ଏଠାର ଅନେକ ପ୍ରକାର ଅଜୀବ ଜୀବଜନ୍ତୁଙ୍କୁ ସୃଷ୍ଟି କରିଛି। ୟୁରୋପ ମହାଦେଶର ସବୁଠାରୁ ବଡ଼ ଜଙ୍ଗଲୀ ହରିଣ ଏଠାରେ ଦେଖିବାକୁ ମିଳେ। ଏହାଛଡ଼ା ଏଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ, ଯାହାକି ବରଫାବୃତ ହୋଇ ରହିଥାଏ। ପାହାଡ଼ ଘେରା ଗାଁ ମଧ୍ୟ ଏହାର ପରିବେଶକୁ ଆହୁରି ସୁନ୍ଦର କରିଦେଇଥାଏ। ତେବେ ନରୱେକୁ ପୃଥିବୀର ଶେଷ ଦେଶ ବୋଲି କୁହାଯାଏ। ଏହାଛଡ଼ା ଏଠାରେ ପୃଥିବୀର ରାସ୍ତା ଶେଷ ହୋଇଛି ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ।